वो जो पैसेंजर्स हैं, हम लोग उन लोगों को बाहर निकाल के एक यहाँ पे एक मदरसा में कैंप भी सेटअप किया है, वहाँ पे लेके जा रहे हैं और वहाँ से फिर आगे बस लेके एनजेपी तक लेके जा रहे हैं।
कैसे हुआ था सर इंसिडेंट, कैसे हुआ था?
इंसिडेंट पीछे से मालगाड़ी आके ये कांचनजंगा जो एक्सप्रेस है, मालदा कांचनजंगा एक्सप्रेस है, इसको पीछे से कॉलिशन हो गया, ठीक है।
उसके बाद भी ये
यहाँ मतलब हम लोग जब सुबह की आज तो हम लोग का बकरा ईद है, जब हम लोग नमाज पढ़ के बाहर निकले तो हम लोग को मतलब खबर आया कि हमारे यहाँ 2 किलोमीटर अंदर एक ट्रेन दुर्घटना हुई है। तो हम लोग जो है मतलब इसको तो लाइव नहीं देखा, हम लोग सुना, फिर जाके मतलब जब हम लोग को पता चला फिर हम लोग यहाँ स्पॉट आके अभी देख रहे हैं। ये तो जो है बहुत यहाँ तो मतलब जो है एक ट्रेन शायद खड़ी हुई थी और एक ट्रेन आके जो है इनसे टकरा गई शायद।
क्या देख रहे हैं आप, क्या नजर
आया, लेकिन हम थोड़ा घबराए हुआ है, मेरा सिर में भी चोट आया है।
अच्छा, तो मतलब जब घटना घटा तब आप कहाँ थे, ट्रेन के अंदर?
मैं ट्रेन के अंदर था।
तो क्या आवाज कैसा आया आपको?
आवाज मतलब मेरा तो B1 coach था, बहुत जोर से मतलब झटका दिया है। तो जैसे झटका दिया तो सब ऐसे बोल रहा था कि एक्सीडेंट हो गया, एक्सीडेंट हो गया। हम भी चिल्ला रहा था, सब रो रहा था। फिर हम तुरंत बाहर आके देखा कि यहाँ पीछे से एक्सीडेंट हुआ है ट्रेन का।
अच्छा, तो अभी क्या है, कितने लोगों की मौत हुई है, कुछ आपने देखा है कुछ, या आपके बॉगी में कितने लोग इंजर्ड हुए हैं?
मेरा बोगी में तो मैं एक इंजर्ड हुआ, मेरे सिर में लगा है, बाद बाकी किसी का नहीं हुआ है। ऐसे तो पीछे से देख रहा था 2-3 आदमी आपका क्या डेथ हुआ है, हम यही देखा है।
अच्छा, अभी आप लोगों को रेस्क्यू किया गया है?
हाँ, रेस्क्यू किया, अभी मेरे बोला ट्रीटमेंट करने के लिए, अभी आया ट्रीटमेंट करने के लिए।
ପ୍ରତିକ୍ରିୟା ଏସିପିଙ୍କ କହିବା କଥା, ବର୍ତ୍ତମାନ ସବୁ ପ୍ରକ୍ରିୟା ହାତକୁ ନିଆଯାଇଛି, ଅର୍ଥାତ୍ ଯେଉଁମାନଙ୍କୁ ଉଦ୍ଧାର କରାଯାଉଛି ଶୀଘ୍ର ସେମାନଙ୍କୁ କେମିତି ମେଡ଼ିକାଲରେ ଭର୍ତ୍ତି କରାଯିବ ସେ ଯୋଜନା କରାଯାଉଛି ଏବଂ ସରକାରୀ ଭାବରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 5 କୁହାଯାଉଥିଲେ ମଧ୍ୟ ହୁଏତ ଏହି ସଂଖ୍ୟା ବଢ଼ିପାରେ, ଏହି ଆଶଙ୍କା ବର୍ତ୍ତମାନ ଦେଖାଦେଇଛି। ଅନ୍ୟପଟେ ଏସିପିଙ୍କ କହିବା ମୁତାବକ, ଅର୍ଥାତ୍ ଯିଏକି ଘଟଣାସ୍ଥଳରେ ପୁରା ସ୍ଥିତି ଅନୁଧ୍ୟାନ କରୁଛନ୍ତି, ତାଙ୍କ କହିବା କଥା ଯେଉଁମାନେ ବି ଆହତ ଅଛନ୍ତି ସେମାନେ ସାମାନ୍ୟ ଆହତ ଅଛନ୍ତି, ସେଭଳି କିଏ ଗୁରୁତର ଆହତ ନାହାନ୍ତି। ତେଣୁ ଏ ନିଶ୍ଚୟ ଗୋଟିଏ ଆଶ୍ୱସ୍ତିକର କଥା ବା ଆଶ୍ୱସ୍ତିକର ଦିଗ। ଅନ୍ୟପଟେ ଆମେ ଦେଖୁଥିଲେ ଜଣେ ବ୍ୟକ୍ତି ପ୍ରକାଶ କରୁଥିଲେ, ଅର୍ଥାତ୍ ସ୍ଥାନୀୟ ଲୋକେ ଯିଏକି ଆଜି ମସଜିଦରେ ରହିଥିଲେ, ନମାଜ ପାଠ କରୁଥିଲେ ଏବଂ ତାପରେ ତାଙ୍କ ପାଖକୁ ଖବର ଆସିଲା କି ଦୁର୍ଘଟଣା ଘଟିଛି। ପାଖାପାଖି 2 କିଲୋମିଟର ଦୂରରେ ସେମାନେ ରହିଥିଲେ ଏବଂ ତାପରେ ପରେ ଦୁର୍ଘଟଣା ସ୍ଥଳରେ ସେମାନେ ପହଞ୍ଚିଥିଲେ ଏବଂ ସେମାନେ ମଧ୍ୟ ଯଥାସମ୍ଭବ ବା ଯାହାକୁ ସମ୍ଭବ ହୋଇଥିଲା ବାହାର କରିବା ବା ଯେଉଁମାନେ ଫସି ରହିଥିଲେ, କୌଣସି ପ୍ରକାର ଅସୁବିଧାରେ ଥିଲେ ବା ଚିନ୍ତାରେ ଥିଲେ, ଭୟଭୀତ ଥିଲେ, ସେମାନଙ୍କ ନିକଟରେ ସେମାନେ ପହଞ୍ଚି ତାଙ୍କୁ ସୁରକ୍ଷିତ ଭାବରେ ଆଣିଥିଲେ। ଅନ୍ୟପଟେ ଜଣେ ଯାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେହେତୁ ସେ ଏସି ବଗିରେ ରହିଥିଲେ ଏବଂ ଦୁର୍ଘଟଣା ପଛରେ ଘଟିଲା ସେ କଥା ସେ ଠିକ୍ରେ ଜାଣିପାରିନାହାନ୍ତି। କିନ୍ତୁ ଯେତେବେଳେ ବି ଟ୍ରେନ୍ ଦୁର୍ଘଟଣା ଘଟେ ଆମେ ଦେଖେ ସାଧାରଣତଃ ଅନ୍ୟ ବଗିରେ ଥିବା ଯେଉଁ ଯାତ୍ରୀମାନେ ମଧ୍ୟ ସେମାନେ କିଛି ନା କିଛି ଶବ୍ଦ ପାଇଥାନ୍ତି ଏବଂ ଆଜି ଯେତେବେଳେ ମାଲଗାଡ଼ି ଆସି ପଛରୁ ପିଟିଛି ନିଶ୍ଚୟ ସେଭଳି କିଛି ଶବ୍ଦ ପାଇଥିବେ ଏବଂ ଯେତେବେଳେ ଦୁର୍ଘଟଣା କଥା ସାରା ଟ୍ରେନ୍ରେ ପ୍ରଚାର ହୋଇଗଲା ସମସ୍ତେ ଭୟଭୀତ ହୋଇଯାଇଥିଲେ ଏବଂ ସାଙ୍ଗେ ସାଙ୍ଗେ ସମସ୍ତେ ତଳକୁ ଓହ୍ଲେଇ ଆସିଥିଲେ ଏବଂ ସେତେବେଳକୁ ଆମେ ଦେଖୁଥିଲେ ଅନେକ ଲୋକ ମଧ୍ୟ ରୁଣ୍ଡ ହୋଇସାରିଥିଲେ ଦୁର୍ଘଟଣା ସ୍ଥଳରେ। ବିଭୁ ପ୍ରସାଦ ଲଗାତାର ଭାବରେ ଅଛନ୍ତି। ବିଭୁ ପ୍ରସାଦ, ଯଦି ଆମେ ଦୁର୍ଘଟଣାକୁ ଦେଖିବା, ବାହାନଗା କଥା ତ ମନକୁ ଆସୁଛି, କିନ୍ତୁ ବାହାନଗାରେ ଆମେ ଦେଖିଲେ ବା ଟ୍ରେନ୍ର ଗତି କିଛିଟା କ୍ଷିପ୍ର ରହିଥିଲା, କିନ୍ତୁ ଏଇ ଜାଗାର ଚିତ୍ର ବା ଦୃଶ୍ୟକୁ ଆମେ ଦେଖିଲେ ଟ୍ରେନ୍ର ଗତି ସେତେ କ୍ଷିପ୍ର ନଥିବା ଭଳି ମନେ ହେଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ନିଶ୍ଚୟ 40 ସ୍ପିଡରୁ ଅଧିକ ଥାଇପାରେ। ଯେତେବେଳେ ମାଡ଼ ହେଉଛି ଦୁଇ ଦୁଇଟି ବଗି ଉପରକୁ ଉଠି ଯାଉଛି ଯାତ୍ରୀବାହୀ ଗାଡ଼ିର ଏବଂ ତିନିଟି ବଗି ଲାଇନଚ୍ୟୁତ ହୋଇଥିବା କଥା ଦାର୍ଜିଲିଂ ଏସିପି ମଧ୍ୟ କହୁଥିଲେ ଏବଂ ତିନିଟି ବଗି ଯେଉଁଥିରେ କି ଯାତ୍ରୀ ନଥିଲେ, ଏହା ହିଁ ହେଉଛି ସବୁଠୁ ବଡ଼ କଥା ବା ସୌଭାଗ୍ୟର କଥା କୁହାଯାଇପାରେ। ଗାର୍ଡ ବଗିରେ ନିଶ୍ଚୟ ଗାର୍ଡ ରହିଥିବେ ଏବଂ ତା ସହିତ ଯେଉଁ ଲଗେଜ ବଗି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତେଣୁ ଯାତ୍ରୀବାହୀ ବଗିରେ ବା ସିଧାସଳଖ ମାଡ଼ ହୋଇନାହିଁ। ଯଦି ଯାତ୍ରୀବାହୀ ବଗିରେ ହୋଇଥାନ୍ତା ତାହେଲେ ଚିତ୍ର କିଛି ଭିନ୍ନ ରହିଥାନ୍ତା ଏବଂ ପରିସ୍ଥିତି ମଧ୍ୟ କିଛି ଭିନ୍ନ ହୋଇଥାନ୍ତା। ତେଣୁ ଆଶ୍ୱସ୍ତିର କଥା କି ମୃତ୍ୟୁ ସଂଖ୍ୟା ଆହୁରି ବଢ଼ି ନପାରେ, କାରଣ ଦୁର୍ଘଟଣା ହୋଇଛି ସତ, ଦୁର୍ଘଟଣା ବା ଭୟଙ୍କର ଥିଲା ସତ, କିନ୍ତୁ ଯେଉଁ ତିନିଟି ବଗି ଲାଇନଚ୍ୟୁତ ହୋଇଛି ବା ଉପରକୁ ଉଠି ଯାଇଥିବା ଆମେ ଚିତ୍ରରେ ଆପଣମାନଙ୍କୁ ଦେଖାଉଛୁ, ସେଥିରେ କୌଣସି ଯାତ୍ରୀ ରହିନଥିଲେ। ଅର୍ଥାତ୍ ଗାର୍ଡ ବଗିରେ ନିଶ୍ଚୟ କିଛି ଗାର୍ଡ ରହିଥିବେ, ସେମାନଙ୍କର କ'ଣ ଅସୁବିଧା ହୋଇଛି ସେ ସମ୍ପର୍କରେ ଆମେ ଜାଣିବା ପାଇଁ ଚେଷ୍ଟା କରୁଛୁ। ଅନ୍ୟପଟେ ଯେଉଁଠି ପାର୍ସଲ ବଗି ଥିଲା, ପାର୍ସଲ ବଗିରେ ମଧ୍ୟ ସାଧାରଣତଃ କେହି ରହନ୍ତି ନାହିଁ, କେବଳ ପାର୍ସଲ ରହିଥାଏ। ତେଣୁ ଏଇ ତିନିଟି ବଗି ଯେତେବେଳେ କ୍ଷତିଗ୍ରସ୍ତ ହୋଇଛି, ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଅନେକ ଯାତ୍ରୀ କହିଲେ ଭୁଲ ହେବ ନାହିଁ, ଯଦି କୌଣସି ବଡ଼ ଧରଣର ଦୁର୍ଘଟଣା ହୋଇଥାନ୍ତା ପରିସ୍ଥିତି ହୁଏତ ଆହୁରି ମଧ୍ୟ ଭୟଙ୍କର ହୋଇଥାନ୍ତା। ତେଣୁ ଟ୍ରେନ୍ ଦୁର୍ଘଟଣା ସମସ୍ତଙ୍କର ଚିନ୍ତା ବଢ଼ାଏ ଏବଂ ବର୍ତ୍ତମାନ ମଧ୍ୟ ଆମେ ଯେତେବେଳେ ଦେଶରେ ଏଭଳି ଏକ ଟ୍ରେନ୍ ଦୁର୍ଘଟଣା ଦେଖୁଛେ, ନିଶ୍ଚୟ ସୁରକ୍ଷା ବ୍ୟବସ୍ଥା ପ୍ରତି, ନିରାପଦ ଯାତ୍ରା ପ୍ରତି ଅନେକ ଲୋକଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହେବ ଏବଂ ଆମେ ଆଶା କରିବା ଯେତେବେଳେ ରେଳବାଇ ମନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚିବେ, ସମସ୍ତ ସ୍ଥିତିକୁ ଅନୁଧ୍ୟାନ କରିବେ, ତଦନ୍ତ ତ ନିଶ୍ଚୟ ହେବ, କାରଣ କ'ଣ, ଏହା ପଛରେ ଦୋଷ କ'ଣ ବା ତ୍ରୁଟି କ'ଣ ଥିଲା ସେ କଥା ତ ନିଶ୍ଚୟ ଖୋଜାଯିବ ଏବଂ ପରବର୍ତ୍ତୀ ସମୟରେ ତା ଉପରେ ମଧ୍ୟ କାର୍ଯ୍ୟ ହେବା ପାଇଁ ଆମେ ଆଶା କରିବା। କିନ୍ତୁ ଯେତେବେଳେ ଏଭଳି କିଛି ଚିତ୍ର ବା ଏଭଳି କିଛି ଦୃଶ୍ୟ ଆମେ ଦେଖୁଛେ, ସମସ୍ତଙ୍କ ଛାତି ଥରିଯିବା ସ୍ୱାଭାବିକ। ଏବଂ ଯେତେବେଳେ ଦୁର୍ଘଟଣା ସହିତ ଆପଣ ନିଜକୁ ଯୋଡ଼ିବେ ବା ଭାବିବେ, ସେ ଜାଗାର ପରିସ୍ଥିତି କ'ଣ ହୋଇଥାଇପାରେ, ଆପଣ ବହୁତ ଭଲ ଭାବରେ ଅନୁମାନ କରିପାରିବେ। ତେଣୁ ଯେଉଁମାନେ ଯାଉଥିଲେ, ଅର୍ଥାତ୍ ଯାତ୍ରା ଆରମ୍ଭ ହୋଇସାରିଥିଲା, ଅନେକ ଦୀର୍ଘ ବାଟ ଯାତ୍ରା କରିସାରିଥିଲେ, ଗନ୍ତବ୍ୟସ୍ଥଳରେ ପହଞ୍ଚିଥାନ୍ତେ, କାହାର କୌଣସି ପ୍ରକାର କାର୍ଯ୍ୟ, ଅନେକ ଆଶା ଅପେକ୍ଷା ନେଇ ସମସ୍ତେ ଯାଉଥିଲେ, କାହାର କୌଣସି କାର୍ଯ୍ୟ ଥାଇପାରେ, କାହାର ପରୀକ୍ଷା ଥାଇପାରେ, କାହାର ବାହାଘର ଥାଇପାରେ, ବିଭିନ୍ନ କଥା ସାମ୍ନାକୁ ଆସିପାରେ। କିନ୍ତୁ ଯେତେବେଳେ ଯାତ୍ରୀ ଯାଉଥିଲେ, କେହି ଜାଣିନଥିଲେ କି ଏଭଳି ପରିସ୍ଥିତିର ସେମାନେ ସାମ୍ନା କରିବା ପାଇଁ ଯାଉଛନ୍ତି ବା ଏକ ଦୁର୍ଘଟଣା ହେବା ପାଇଁ ଯାଉଛି। ଏବଂ ଯେତେବେଳେ ଟ୍ରେନ୍ଟି ଟ୍ରାକ୍ରେ ଅଟକିଥିଲା, ଅର୍ଥାତ୍ ପାସେଞ୍ଜର ଟ୍ରେନ୍ଟି ଅଟକିଥିଲା, ଏବଂ ସେତେବେଳେ ଟ୍ରେନ୍ ପଛପଟେ ଧକ୍କା ଦେଇଥିଲା ମାଲବାହୀ ଟ୍ରେନ୍। ଯାତ୍ରୀବାହୀ ଟ୍ରେନ୍ର ପଛପଟେ ମାଲବାହୀ ଟ୍ରେନ୍ ଯେତେବେଳେ ଧକ୍କା ଦେଇଥିଲା, ପରବର୍ତ୍ତୀ ସମୟରେ ଯାତ୍ରୀବାହୀ ଟ୍ରେନ୍ର ତିନିଟି